ସୋନୁ ସୁଦଙ୍କ ଭୁଲ ପାଇଁ ତାଗିଦ କଲା ରେଲୱେ। କହିଲା, ତୁମେ ଏମିତି କରିବା ବିଲକୁଲ ଠିକ୍ ନୁହେଁ। ଏଇଟା ତମ ଫିଲ୍ମ ନୁହେଁ ଯେ ତୁମେ ଏଠି ଷ୍ଟଣ୍ଟ କରିବ। ସୋନୁ ସୁଦ ହେଉଛନ୍ତି ବଲିଉଡର ସୁପରହିଟ୍ ହିରୋ, ଯାହାଙ୍କ ଉପରେ ଫ୍ୟାନ୍ସମାନେ ସେମାନଙ୍କର ଜୀବନ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ସୋନୁ ସବୁବେଳେ ଅଭାବୀଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥାନ୍ତି ଏବଂ ସବୁବେଳେ ତାଙ୍କର କାର୍ଯ୍ୟ ପାଇଁ ସେ ଚର୍ଚ୍ଚାରେ ମଧ୍ୟ ରୁହନ୍ତି। ହେଲେ ଏବେ ସୋନୁ ଏମିତି କିଛି କରିଦେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ପ୍ରଶଂସା ନୁହେଁ, ତିରସ୍କାର ହେବାକୁ ପଡ଼ିଛି। ହଁ ଆଜ୍ଞା, କିଛି ଦିନ ପୂର୍ବରୁ ସୋନୁ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଥିଲେ। ଆଉ ସେଇ ଭିଡିଓରେ ରେଲୱେ ତାଙ୍କୁ ତାଗିଦ କରିଛି। ଟ୍ରେନରେ ଏମିତି ଯାତ୍ରା କରିଥିଲେ ସୋନୁ ସୁଦ। ତେବେ ସୋନୁ 2022 ଡିସେମ୍ବର 13ରେ ନିଜ ସୋସିଆଲ ମିଡିଆରେ ଟ୍ରେନରେ ଯାଉଥିବା ଏକ ଭିଡିଓ ସେୟାର କରିଥିଲେ। ସୋନୁ ଏହି ଭିଡିଓରେ ବହୁତ ସ୍ପିଡରେ ଯାଉଥିବା ଟ୍ରେନର ଗେଟ୍ ପାଖରେ ତଳେ ବସି ବାହାରକୁ ଚାହିଁ ଯାତ୍ରା କରୁଥିଲେ। ଟ୍ରେନ୍ ଗେଟ୍ ପାଖରେ ଥିବା ହ୍ୟାଣ୍ଡେଲକୁ ଧରି ଯାତ୍ରାକୁ ଉପଭୋଗ କରୁଥିଲେ ସୋନୁ। ହେଲେ ଏହି ଯାତ୍ରା ସିନା ତାଙ୍କୁ ମଜା ଦେଉଥିଲା, ହେଲେ ଏହା ଅନ୍ୟମାନଙ୍କ ପାଇଁ ବିପଦ ହୋଇପାରେ ବୋଲି ଉତ୍ତର ରେଳବାଇ କହିଛି। ରେଲୱେ ଟ୍ୱିଟ୍ କରି କହିଛି କି ଏମିତି ଯାତ୍ରା କରିବା ବହୁତ ବିପଜ୍ଜନକ। ପ୍ରିୟ ସୋନୁ ସୁଦ, ଦେଶ ପାଇଁ ଆପଣ ଏକ ଆଦର୍ଶ। ଟ୍ରେନ୍ର ଗେଟ୍ ପାଖରେ ବସି ଯାତ୍ରା କରିବା ବହୁତ ବିପଜ୍ଜନକ। ଏଭଳି ଯାତ୍ରା କରିବା ଦ୍ୱାରା ଆପଣଙ୍କ ଫ୍ୟାନ୍ସମାନଙ୍କ ପାଖକୁ ଏକ ଖରାପ ବାର୍ତ୍ତା ଯାଇପାରେ। ଦୟାକରି ଏମିତି କରନ୍ତୁ ନାହିଁ। ସେପଟେ ମୁମ୍ବାଇ ରେଲୱେ ମଧ୍ୟ ସୋନୁଙ୍କୁ ତାଗିଦ କରିଛି। ମୁମ୍ବାଇ ଜିଆରପି କହିଛି କି ଟ୍ରେନ୍ର ଗେଟ୍ ପାଖରେ ବସି ଯାତ୍ରା କରିବା ଫିଲ୍ମରେ ଭଲ ଲାଗୁଥାଇପାରେ, କିନ୍ତୁ ପ୍ରକୃତ ଜୀବନରେ ଏହା ଏକ ବିପଦ। Bureau report, Odisha Bhaskar.